ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଭୁଷୁଡୁଛି ଲାଲଗଡ଼। ମାଓ ସଂଗଠନରୁ ମୁହଁ ଫେରାଇ ନେଇ ମାଲକାନଗିରି ଏସ୍ପିଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି 907 ଜଣ ମାଓ ସମର୍ଥକ। ସେମାନଙ୍କ ଭିତରେ 467 ଜଣ ସକ୍ରିୟ ମିଲିସିଆ ଥିବା ଜଣାପଡ଼ିଛି। ସ୍ୱାଭିମାନ ଅଞ୍ଚଳର ଘନବେଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ବିପୁଳ ସଂଖ୍ୟକ ମାଓବାଦୀଙ୍କର ଆତ୍ମସମର୍ପଣ ମାଲକାନଗିରି ପୋଲିସ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ମାଓ ସଂଗଠନ ଆଦର୍ଶରୁ ଦୂରେଇ ଯାଉଥିବାରୁ ସେମାନେ ସଂଗଠନ ଛାଡ଼ିଥିବା କହିଛନ୍ତି। ଆତ୍ମସମର୍ପଣ କରିଥିବା ଅନେକ ମିଲିସିଆ ଏକାଧିକ ହତ୍ୟା ମାମଲା ଓ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଏକଦା ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ବା ବିଚ୍ଛିନ୍ନାଞ୍ଚଳ ମାଓବାଦୀଙ୍କର ଗଡ଼ ବୋଲି କୁହାଯାଉଥିଲା। ହେଲେ ଗୁରୁପ୍ରିୟା ସେତୁ ହେବା ପରଠାରୁ ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କର ବିକାଶ କାମ ପହଞ୍ଚୁଛି। ଅନ୍ୟପକ୍ଷେ ନକ୍ସଲଙ୍କ ହିଂସାକାଣ୍ଡକୁ ନେଇ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ମାଓ ସଂଗଠନରୁ ମୁହଁ ଫେରାଇ ନେଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, ମିଲିସିଆ ଅର୍ଥାତ୍ ଯେଉଁମାନେ ମାଓ ସମର୍ଥକ, ସେଇମାନେ ହିଁ ବିପୁଳ ସଂଖ୍ୟକ ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହିଁଛନ୍ତି କି ଆଉ ଆତ୍ମସମର୍ପଣ କରୁଛନ୍ତି କି? ଏମାନେ ପ୍ରତ୍ୟକ୍ଷ ମାଓବାଦୀ ନୁହନ୍ତି, କିନ୍ତୁ କେବଳ ମାଓ ସମର୍ଥକ ବୋଲି କୁହାଯାଇପାରେ କି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ ଦେଖିବା ସ୍ୱାଭିମାନ ଅଞ୍ଚଳରେ ଯୋଉ ଗୁରୁପ୍ରିୟା ସେତୁ ରହିଛି, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମାଓବାଦୀଙ୍କ ଗଡ଼ ସେଠାରେ ଭୁଷୁଡି ଯାଇଛି। ପ୍ରତ୍ୟେକ ସ୍ଥାନରେ ବିଏସ୍ଏଫ ଯବାନ ଓ ଏସ୍ଓଜି ଯବାନ କମ୍ବିଂ ଅପରେସନ କରୁଛନ୍ତି ଏବଂ ସ୍ଥାନେ ସ୍ଥାନେ ବିଏସ୍ଏଫ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଛି, ଯାହାଫଳରେ ବର୍ତ୍ତମାନ ମାଓବାଦୀଙ୍କ ଗଡ଼ ସ୍ୱାଭିମାନ ଅଞ୍ଚଳରେ ଭାଙ୍ଗିଛି। ଆମେ ଯଦି ଦେଖିବା, ପୂର୍ବରୁ ଯନ୍ତ୍ରୀ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଯୋଉ ମାଓ ସମର୍ଥକ ରହିଥିଲେ, ଗ୍ରାମବାସୀ ମାନେ, ସେମାନେ ଆତ୍ମସମର୍ପଣ କରିଥିଲେ। ପରେ ପରେ ପାପରମେଟଲା ପଞ୍ଚାୟତରେ ମଧ୍ୟ ଅନେକ ମାଓ ସମର୍ଥକ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଇଏ ହଉଛି ସ୍ୱାଭିମାନ ଅଞ୍ଚଳର ଘନବେଡ଼ାର ଚିତ୍ର। ଯୋଉ ମାଓ ସମର୍ଥକ ମାନେ ରହିଥିଲେ, ଘନବେଡ଼ା, ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ଯୋଉ ଆଖପାଖ ପଞ୍ଚାୟତର ସବୁ ସମସ୍ତ ମାଓ ସମର୍ଥକ ବର୍ତ୍ତମାନ ଯୋଉ ଘନବେଡ଼ା ବିଏସ୍ଏଫ କ୍ୟାମ୍ପ ରହିଛି, ସେଠାରେ ଆସି ସମସ୍ତେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ କହିଥିଲେ ଯେ ସେମାନେ ଆଗାମୀ ଦିନରେ ମାଓବାଦୀକୁ ଆଉ ସମର୍ଥନ କରିବେନି। ଆଉ ଯଦି ଆମେ କହିବା, ବର୍ତ୍ତମାନ ଏମାନେ ଏଇ ଯୋଉ ଲୋକମାନେ ରହିଛନ୍ତି ଏବଂ ମହିଳା ଯୋଉ ପୁରୁଷମାନେ ରହିଛନ୍ତି, ପୂର୍ବରୁ ସେମାନେ ମାଓବାଦୀ ମାନଙ୍କୁ ଇଏ ଆଶ୍ରୟ ଦଉଥିଲେ, ଗ୍ରାମରେ ରହିବା ପାଇଁ ଖାଇବା ପିଇବା ଦଉଥିଲେ ଏବଂ ସମର୍ଥନ କରୁଥିଲେ। କିନ୍ତୁ ପୁଲିସର ସ୍ଥିତି ସେଠାରେ ଅଧିକ ଷ୍ଟ୍ରଙ୍ଗ ରହିଛି ବର୍ତ୍ତମାନ, ଯାହା ଫଳରେ ଏମାନେ ମୁଖ୍ୟ ସ୍ରୋତକୁ ପୁଣି ଫେରିଛନ୍ତି। ଯଦି ଆପଣ ଦେଖିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କର ସ୍ଥିତି ବହୁତ କମି ଯାଇଛି। ଯଦି କହିବେ, ଯୋଉ ଗତକାଲି ରହିଥିଲା 476 ସକ୍ରିୟ ମିଲିସିଆଙ୍କ ସହ 907 ମାଓ ସମର୍ଥକ ଯୋଉ ରହିଥିଲେ, ସେମାନେ ଆତ୍ମସମର୍ପଣ କରିଥିଲେ।